ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପରିବାର ଲୋକଙ୍କ କମ୍ପାନୀ ଗେଟ୍ ଆଗରେ ଶବ ରଖି ଧାରଣା। ରାୟଗଡ଼ା ଜିଲ୍ଲା ଟିକିରି ସ୍ଥିତ ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କର ଗତକାଲି ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କୁଚେଇପଦର ଗ୍ରାମର ଜିରା ମାଝୀ, ବୟସ 45 ବର୍ଷ। ସେ ଦୀର୍ଘ 16 ବର୍ଷ ହେବ ଉତ୍କଳ ଆଲୁମିନା କମ୍ପାନୀରେ ଚାକିରି କରୁଥିଲେ। ସବୁଦିନ ଭଳି ଗତକାଲି ମଧ୍ୟ କାର୍ଯ୍ୟ କରିବା ପାଇଁ କମ୍ପାନୀର ରେଡମଣ୍ଡ ଏରିଆକୁ ଯାଇଥିଲେ। ଡ୍ୟୁଟିରେ ଥିବା ସମୟରେ ପ୍ରାୟ 2ଟା ବେଳକୁ ଅଚେତ ହୋଇଯାଇଥିଲେ। ସହକର୍ମୀମାନେ କମ୍ପାନୀ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସହକର୍ମୀମାନେ ନିଜ ନିଜ ଚେଷ୍ଟାରେ ଉତ୍କଳ ହସ୍ପିଟାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ଅବସ୍ଥା ଗୁରୁତର ହେବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ଶବକୁ ଚିକିତ୍ସାଳୟରୁ ଫେରାଇ ଆଣି କମ୍ପାନୀ ମୁଖ୍ୟ ଗେଟ୍ ଆଗରେ ସକାଳ 6 ଘଣ୍ଟାଠାରୁ ଶବ ରଖି କ୍ଷତିପୂରଣ ଦାବିରେ ଗେଟ୍ ଏବଂ ରାସ୍ତା ବନ୍ଦ ରଖି କୌଣସି ଗାଡ଼ି କିମ୍ବା କମ୍ପାନୀ କର୍ମଚାରୀମାନଙ୍କୁ ଗେଟ୍ ଭିତରକୁ ଛାଡ଼ୁନାହାନ୍ତି। ପରିବାର ଲୋକେ କମ୍ପାନୀର ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି। କାର୍ଯ୍ୟ କରୁଥିବା ସ୍ଥାନରେ ରହିବା ପାଇଁ କୌଣସି ସେଡ ନାହିଁ, ପିଇବା ପାଇଁ ପାଣିର ସୁବିଧା ନଥିବାରୁ ମୁହଁ ବୁଲେଇ ତଳେ ପଡ଼ି ମୃତ୍ୟୁବରଣ କରିଛନ୍ତି। ସିକ୍ୟୁରିଟିମାନଙ୍କ ପାଇଁ ଡ୍ୟୁଟି ସମୟରେ କୌଣସି ସୁରକ୍ଷା ଗ୍ରହଣ କରାଯାଉନାହିଁ। ଖରା, ବର୍ଷା ଓ ଶୀତରେ ବହୁତ ହଇରାଣ ହେଉଥିବା ଦେଖିବାକୁ ମିଳୁଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କମ୍ପାନୀ ପାଇଁ ଜଳ, ଜମି ଓ ଜଙ୍ଗଲ ଛାଡ଼ିଥିବା ବେଳେ କମ୍ପାନୀ ସେହି ଅନୁସାରେ କିଛି ସୁବିଧା କରିନାହିଁ। କିଛି ଦଲାଲଙ୍କ ସ୍ୱାର୍ଥ ପାଇଁ ଅଞ୍ଚଳର ଉନ୍ନତି ହୋଇପାରୁନାହିଁ। ମୃତକ ପରିବାର ଏକ ଗରିବ ପରିବାର ଓ ଏକମାତ୍ର ରୋଜଗାରକ୍ଷମ ଲୋକଙ୍କର ମୃତ୍ୟୁବରଣ ହୋଇଥିବାରୁ କ୍ଷତିପୂରଣ ଓ ପରିବାରର 2 ଜଣଙ୍କୁ ଚାକିରି ପାଇଁ ଦାବି କରିଛନ୍ତି।
ମୁଁ କାଶୀପୁର ଖଜନର ଜିଲ୍ଲା ପରିଷଦ, ମୋ ନାଁ ରଞ୍ଜିତା ନାୟକ। ଆଉ ଆଜି ଯେଉଁ ଘଟଣା ଘଟିଛି, ଆମର କମ୍ପାନୀ ଏରିଆ ପାଖରେ ଯେଉଁ କୁଚେପଦର ବୋଲି ଗାଁ, ସେ ଗାଁର ଜଣେ ସିକ୍ୟୁରିଟି ଭାଇ କାମ କରି ପେଟ ପୋଷୁଥିଲେ, ନିଜ ପରିବାର ପୋଷୁଥିଲେ। ତାଙ୍କର ଆଜି ଅଂଶୁଘାତରେ ପାଣି ନ ପାଇବାରୁ ମୃତ୍ୟୁବରଣ ହେଇଛି କମ୍ପାନୀ ଭିତରେ ହିଁ। ସେଇଟା ମେଡ଼ିକାଲ ଟ୍ରାନ୍ସଫର୍ କରୁ କରୁ ସେଠିରୁ ମୃତ୍ୟୁ ବୋଲି ଜଣାଇଲେ। ତାପରେ ଏଠି ଆସିଛୁ, ଆମେ ରାସ୍ତା ରୋକ କରିଛୁ, ଗେଟ୍ ବନ୍ଦ କରି ଷ୍ଟ୍ରାଇକ୍ କରିଛୁ। ଆଉ ତାଙ୍କର ଦରମା ଥିଲା 12,000, ସେଥିପାଇଁ ଆଉ ତାଙ୍କେ ଚାକିରି କରିଥାନ୍ତେ ମିନିମମ୍ 20 ବର୍ଷ। ତ ସେଥିପାଇଁ ସବୁ କାଉଣ୍ଟ କରିକି ନେଇକି ଆମେ ଦାବି କରିଛୁ ଯେ ତାଙ୍କର କ୍ଷତିପୂରଣ ଦିଆଯାଉ, ଆଉ ତାଙ୍କ ଘର ଲୋକଙ୍କୁ 2 ଜଣଙ୍କୁ ଚାକିରି ଦିଆଯାଉ, ସବୁ ସୁବିଧା ସୁଯୋଗ ନିୟମ ଅନୁସାରେ କରାଯାଉ। ଲକ୍ଷ ଟଙ୍କା ଦାବି କରୁଛୁ, 30 ଲକ୍ଷ ଟଙ୍କା ଦାବି କରୁଛୁ। ତାପରେ ତାଙ୍କ ପରିବାରଙ୍କୁ ଚାକିରି, 2 ଜଣଙ୍କୁ ଚାକିରି ଦିଆଯାଉ। ଆସିନାହାନ୍ତି ଆଜ୍ଞା। ଆମେ ରାସ୍ତା ରୋକ କରିଛୁ, ମିନ୍ 6:30 ବେଳରୁ ବସିଛୁ, କିନ୍ତୁ ଏଯାଏଁ କିଏ ଆସିନାହାନ୍ତି ଆମକୁ ଭେଟ ହେବା ପାଇଁ, କିଛି ଗୋଟେ ଆମର ଡିସିସନ୍ ଡିସ୍କସନ୍କୁ ଇଏ କରିବା ପାଇଁ କିଏ ଆସିନାହାନ୍ତି।
ବାଗିରିଝୋଲା ରନ୍ଧାମଣି ସାହୁ। ଆମକୁ ସିକ୍ୟୁରିଟି ଗାର୍ଡ଼କୁ ସବୁ ସୁବିଧା ଦଉ, ପଇସା ଉଚିତ ରେଟ୍ରେ ପଇସା ଆମକୁ ଦେବାକୁ କହୁଛି କମ୍ପାନୀ, ସେଟା ବି ଦେଉନାହିଁ। ଆଜି ପିଲା ମଲାକୁ ବି ସୁବିଧା ସୁଯୋଗ ସବୁ ଦଉ, ଆଉ ପିଲାକୁ ଚାକିରି ଦଉ, ମାଆକୁ ଚାକିରି ଦଉ, ତାପରେ ଆମେ ସୁଯୋଗ ଛାଡ଼ିବୁ। ଯେତିକି ପଇସା ମାଗୁଛି ଆମ କମାଟି ଭାଇ, ସେତିକି ପଇସା ଦଉ। ତାପରେ ହେଲା ଆରେ ଆଜି ଏସବୁ ବି ବୁଝିଲା ନାହିଁ। ଯାଇକରି ପୋଷ୍ଟରେ ଥିଲା ବେଳକୁ ତାକୁ ମୋହ ବୋଲିଗଲା, ମେଡ଼ିକାଲରେ ନେଇକରି ପିଲା ଘାତ ହେଲାକୁ ବି ଆମକୁ ସୁଯୋଗ ଦେଇନାହିଁ ଆଜି ପର୍ଯ୍ୟନ୍ତ। କି ଘରକୁ କାହାକୁ ଜଣେଇ ଗାର୍ଡ଼କୁ, ଏତେ ଗାର୍ଡ଼ ଥିଲୁ, ଏତେ ଗାର୍ଡ଼ ପିଲା ଆମର ପିଲା ଯାଇନାହାନ୍ତି, ଆଣିକରି ଲାଶ ପକାଇଛୁ ମଝି ଦାଣ୍ଡରେ। ଆଣିକରି ସେ ପିଲାକୁ ସୁଯୋଗ ଆଜି ଦେଉ। ସେ ପିଲାକୁ ଆଜି ଉର୍ଦ୍ଧ୍ୱ ଧର ଧରିକରି ଆମେ ଟାଙ୍ଗି ଧରିଲେ, ଟାଙ୍ଗିଆ ଧରିଲେ ଛିଣ୍ଡି ବେଳକୁ ଆମେ ଆଜି 16 ବର୍ଷ ହେଲା ଆମେ କମ୍ପାନୀରେ ଖଟିଛୁ। ଆଜି ମୋର ମୁଣ୍ଡର ବାଳ ପାଚିଗଲେ ସିନା କମ୍ପାନୀ ମୋତେ କିଛି ସୁଯୋଗ ଦେଉନାହିଁ। ଗାଡ଼ି ପିଲା ମୋର ସବୁ ଭାଇ ଅଛନ୍ତି, ମୋର ଭଉଣୀ ଅଛନ୍ତି, ଏ ସୁଯୋଗ ଦଉ, ତାପରେ ଆମେ ଲାଶ ଉଠେଇବୁ ନା ଉଠେଇବୁ ନାହିଁ। ସେ ତ ଆସିନାହିଁ, ସେ ଆଇଲା ପରେ ବୁଝା ହବ। ସେ ଆସିକରି ଆମକୁ ମେଡ଼ିକାଲରେ ନେଇଥିଲା, ସେଠି ପିଲା ତ ଘାତ ହେଇକରି ପଳାଇ ଯାଇଛି।
କାଶୀପୁର ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, DE news Odisha.